କଂଗ୍ରେସ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି ବା ତାଙ୍କର ଦକ୍ଷତା ବା ତାଙ୍କର କ୍ରେଡିବିଲିଟିକୁ ନେଇକି ପ୍ରଶ୍ନ ଉଠୁଛନ୍ତି ନୁହଁ, ତା ପଛରେ କେଉଁଠି ନା କେଉଁଠି ଯଦି ଦେଖିବା, ସମ୍ପୂର୍ଣ୍ଣ କଂଗ୍ରେସର ଶୀର୍ଷ ନେତୃତ୍ୱର ଯେଉଁ କୁହାଯାଏ ଇଣ୍ଟିଗ୍ରିଟି ପ୍ରତି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏସବୁ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ମହମ୍ମଦ ମୋକିମ୍ ଖୁଦ୍ ନିଜେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଜାଣିବା ଯେ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ। ସାର୍, ଗୋଟେ ଚରମ ନିଷ୍ପତ୍ତି ନେଲେ, କାରଣ ଏତେ ବଡ଼ ଗୋଟେ ଲେଖା ଆପଣ ଲେଖିଲେ, ୟା ପରେ ଫଳାଫଳ କ'ଣ ହେବ ହୁଏତ ଆପଣ ଜାଣିଥିବେ। ତେଣୁ ଏଭଳି ନିଷ୍ପତ୍ତି ବର୍ତ୍ତମାନ ଟାଇମିଂଟା କେତେ ଦୂର ଠିକ୍?
ଦେଖନ୍ତୁ, କଥା ପଡ଼ିଛି ଟାଇମିଂର ନୁହଁ, କଥା ପଡ଼ିଛି ଇମୋସନାଲି ପାର୍ଟି ସହିତ ଇନଭଲଭମେଣ୍ଟର। ଯେହେତୁ କଂଗ୍ରେସ ସହିତ ଆମେ କେବଳ ଆମେ ନୁହଁ, ମୋ ପରିବାର, ମୋର ନିଜେ ଅଜା, ମାନେ ମାଆଙ୍କର ମାମୁଁ ଫ୍ରିଡ଼ମ୍ ଫାଇଟର ଥିଲେ ଏବଂ ପ୍ରଥମ MLA ଥିଲେ ମାହାଙ୍ଗା ସାଲେପୁର, ଗୋଟେ ସିଙ୍ଗଲ କନଷ୍ଟିଚୁଏନ୍ସି ଥିଲା। ପରବର୍ତ୍ତୀ ଅବସ୍ଥାରେ ମୋ ଭାଇ, ମୋ ପରିବାର, ଆମେ ସମସ୍ତେ କଂଗ୍ରେସ ଦଳ ପାଇଁ ଅଛୁ ଏବଂ ମୁଁ ଏଇଥିପାଇଁ ଚିଠି ଲେଖି ଆବଶ୍ୟକତା ମନେ କଲି ସୋନିଆ ଗାନ୍ଧୀଙ୍କୁ, ଏଇଥିପାଇଁ ଯେ ସୋନିଆ ଗାନ୍ଧୀ ହେଉଛନ୍ତି ଆମର ନେତ୍ରୀ, ସର୍ବୋଚ୍ଚ ନେତା। ତାଙ୍କରି ସାକ୍ରିଫାଇସ୍, ତାଙ୍କରି କାର୍ଯ୍ୟକ୍ରମରେ ବହୁତ ବର୍ଷ ପରେ କଂଗ୍ରେସ ବ୍ୟାକ୍ କରିଥିଲା ଏବଂ ତାହା ସାରା ଭାରତବର୍ଷ ୱିଟନେସ୍ ଅଛି। 10 ବର୍ଷ ଶୃଙ୍ଖଳିତ ଭାବରେ କଂଗ୍ରେସ ସରକାର କଲା ପରେ, UPA ସରକାର ପରେ ଯେଉଁ ଦାୟିତ୍ୱ ହ୍ୟାଣ୍ଡଓଭର ହେଲା ଏବଂ ତାପରେ ବିଗତ ତିନୋଟି ନିର୍ବାଚନ ପାର୍ଲାମେଣ୍ଟ ଇଲେକ୍ସନରେ ଆମେ ବହୁତ ଖରାପ ପ୍ରଦର୍ଶନ କଲେ। ଦୁଇଥର ଯାକ ଆମେ ଅପୋଜିସନ୍ ଲିଡର ବି ଦେଇପାରିଲେ ନାହିଁ। ଏଥର ଆମେ ଟିକେ ସିଟ୍ ବଢ଼ିଲା, ଗୋଟେ ଆଶା ସଞ୍ଚାର ହେଲା, ସାରା ଭାରତବର୍ଷ ଲୋକ, କଂଗ୍ରେସ ଲୋକ ଉତ୍ଫୁଲ୍ଲିତ ହେଲେ ଯେ ଆଗାମୀ ଦିନରେ କଂଗ୍ରେସ ସମୟ ଆସୁଛି ବୋଲି। ପୁନଶ୍ଚ ତାପରେ ଯେଉଁ ପାଞ୍ଚଟି ନିର୍ବାଚନ ହେଲା ରାଜ୍ୟର, ଆମର ପୁଣି ଡିଜାଷ୍ଟର ହେଲା, ଆମେ ମ୍ୟାନେଜ୍ କରିପାରିଲେ ନାହିଁ। ଆମେ ଦିଲ୍ଲୀରେ ପୁଣି ଜିରୋ ପାଇଲେ, ଗୋଟେ ବି ସିଟ୍ ଖୋଲି ପାରିଲେନି ଖାତା। ଆଶ୍ଚର୍ଯ୍ୟ ଲାଗୁଛି, ଦିଲ୍ଲୀ ହେଡ଼କ୍ୱାର୍ଟର ଥାଇକି ମଧ୍ୟ ଗତ ତିନୋଟି ନିର୍ବାଚନରେ ଆମେ 0 0 0 ପାଉଛେ। ଆମେ ଆନ୍ଧ୍ରାରେ ସେୟା କଲେ, ଆମେ ହରିୟାଣା ଜିତୁ ଜିତୁ ନିଜକୁ ନିଜ ଇନଫାଇଟିଂ ଯୋଗୁଁ ହରେଇ ଦେଲେ, ମିସମ୍ୟାନେଜମେଣ୍ଟ ଯୋଗୁଁ। ଆମେ ବିହାର ଉପରେ ଗୋଟେ ଆଶା ରଖିଥିଲେ, ସେଠି ଆମେ 243ଟା ସିଟ୍ରୁ କେବଳ ଛଅଟି ସିଟ୍ ଜିତିବା ସମାନ ହେଲା। ଅପ୍ରିୟ ସତ କଥା କହିଲେ ହୁଏତ ଭୁଲ ହେଇପାରେ, କିନ୍ତୁ ଜଣେ ସଚ୍ଚା କଂଗ୍ରେସ କର୍ମୀର ଭିତର ଯେଉଁ କୋହ ଅଛି, ବେଦନା ଅଛି, ଯାହା ମୋ ପାଖରେ ନୁହଁ, ଲକ୍ଷ ଲକ୍ଷ ଲୋକଙ୍କ ଅଛି ଯେ ଆମେ ଜୀବନକୁ ଦଳ ପାଇଁ ଦେଇଦେଇଛୁ, ଦେଶ ପାଇଁ ଦେଇଦେଇଛୁ, କିନ୍ତୁ ଶୀର୍ଷ ନେତୃତ୍ୱର ରାଜନୀତିକ ଗଣିତ ଭୁଲ ଯୋଗୁଁ ଆଜି ସମସ୍ତେ ଆମେ ସଫର ରହୁଛେ।
ସାର୍, କେବଳ ଏ କଥା କୁହାଯାଉଛି ନା, ଯେତେବେଳେ ଗୋଟେ ଚର୍ଚ୍ଚା ମଧ୍ୟ ରହିଥିଲା ହୁଏତ ମହମ୍ମଦ ମୋକିମ୍ PCC ସଭାପତି ହେବାକୁ ଯାଉଛନ୍ତି, ମହମ୍ମଦ ମୋକିମଙ୍କୁ ସେ ପଦବୀ ମିଳିଲା ନାହିଁ, ଭକ୍ତ ଦାସକୁ ଦିଆଗଲା ଏବଂ ତାଙ୍କର ପରଫର୍ମାନ୍ସ ମଧ୍ୟ ଖରାପ ରହିଲା। କେବଳ ସେଇ ଗୋଟେ ଅସନ୍ତୋଷ ଏଇ ପ୍ରକାର ଗୋଟେ ଚିଠି ଲେଖିବାର ପ୍ରମୁଖ କାରଣ ନୁହଁ ତ?
ଶୁଣନ୍ତୁ, ସେ ଗୋଟେ ଇତିହାସ ହେଇଯାଇଛି। ବର୍ଷ ତଳେ ଭକ୍ତବାବୁଙ୍କୁ ଦାୟିତ୍ୱ ଦିଆହେଇଥିଲା, ତା ସହିତ ବି ଚିଠିର କିଛି ସମ୍ପର୍କ ନାହିଁ। ଏ ଚିଠିର ସମ୍ପର୍କ ହେଉଛି ଗୋଟିଏ ପରେ ଗୋଟିଏ ରାଜ୍ୟ ନିର୍ବାଚନ ପରାଜୟ ପରେ ଏବଂ ଆମେ ଯେଉଁ ଘଟଣା ଘଟିଲା ବିହାର ନିର୍ବାଚନରେ, ଯେଉଁ ଘଟଣା ଘଟିଲା ମହାରାଷ୍ଟ୍ର ନିର୍ବାଚନରେ, ଇଏ ସବୁକୁ ଦେଖିକି ଅନୁଭବ ହେଉଛି ଯେ କେଉଁଠି ନା କେଉଁଠି ଶୀର୍ଷ ନେତୃତ୍ୱ, କାହିଁକିନା ମୁଁ ନିଜେ ଯାହା ଅନୁଭବ ନ କରେ ମୁଁ କୁହେ ନାହିଁ। MLA ଥିବା ସମୟରେ ମୁଁ 3 ବର୍ଷ ସମୟ ମାଗିଲୁ ଆମେ, ରାହୁଲ ଗାନ୍ଧୀ ଆମକୁ ସମୟ ଦେଲେ ନାହିଁ। ମୁଁ କମ୍ପେୟାର କରୁଥିଲି, ମୁଁ ଆନାଲିସିସ୍ କରୁଥିଲି, ଯେତେବେଳେ ଇନ୍ଦିରା ଗାନ୍ଧୀ, ରାହୁଲ, ରାଜୀବ ଗାନ୍ଧୀ ଲୋକଙ୍କୁ ଭେଟୁଥିଲେ ଲାଇନ୍ରେ ଠିଆ ହେଇ, ଯଦି ଆମେ ବିରୋଧୀ ଦଳରେ ଅଛେ, ଆମ ଭୂମିକା ହେଉଛି କଂଗ୍ରେସକୁ ସଂଗଠିତ କରିବା ପାଇଁ, ଆମର ବ୍ୟାକବୋନ୍ ହେଉଛନ୍ତି booth workers, ward leader, panchayat leader. ଆମେ ଯଦି ତାଙ୍କୁ ଭେଟିବା ନାହିଁ, ତାଙ୍କୁ ଏନକରେଜ୍ କରିବା ନାହିଁ, ତାଙ୍କ ନେତୃତ୍ୱ ଆମ ପାଖକୁ ଆସୁଛି, ଆମେ ତାକୁ କିଛି ବାର୍ତ୍ତା ଦେବା ନାହିଁ, ତାହେଲେ ହେବ ନାହିଁ। ମୁଁ ଗୋଟେ ଇନଷ୍ଟାନ୍ସ ଦେବି ଆପଣଙ୍କୁ, ମୁଁ କ୍ଷୋଭର ସହ କହୁଛି ଆଜି, ମୁଁ କହିବି ଆଜି କ୍ଷୋଭର ସହ ଲେଖିଛି ସେଥିପାଇଁ ଚିଠି 5 ପେଜ୍ର ସୋନିଆ ଗାନ୍ଧୀଙ୍କୁ ଯେ ଏଠି ଯେଉଁଦିନ ରାହୁଲ ଗାନ୍ଧୀ ଆସିଥିଲେ ରାଉରକେଲାରୁ, ଆମର ଯେଉଁ ଗୋଟେ ଇଏ ଭାରତ ଯୋଡ଼ ଯାତ୍ରା ଚାଲିଥିଲା, 3 ରାତି ସେ ରହିଲେ ଓଡ଼ିଶାରେ। ଆମେ ଆଲୋଚନା କଲୁ ସେତେବେଳର AICC ଇନଚାର୍ଜଙ୍କ ସହିତ ଯେ 3 ରାତି ସେ ରହିବେ ଏଠି, ଯଦି ସମସ୍ତଙ୍କ ସହିତ ଭେଟିଥାନ୍ତେ ରାତିରେ ତାଙ୍କର ଯେଉଁ ପଦଯାତ୍ରା ସରିଲା ପରେ କିମ୍ବା ଗାଡ଼ିରେ ଯାତ୍ରା ସରିଲା ପରେ, ତାହେଲେ କେତେ ଲୋକଙ୍କ ସହିତ ସେ ଇଣ୍ଟରାକ୍ଟ କରିଦେଇଥାନ୍ତେ। ଆଜି ଯୁବ କଂଗ୍ରେସ, କାଲି ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପରଦିନ ଇଏ। କିନ୍ତୁ ସେ ଭେଟିଲେ ନାହିଁ। ସେ ସକାଳେ ଆସି ଖାଲି ସମସ୍ତଙ୍କୁ ନମସ୍କାର କରିଦେଇ ପୁଣି ଯାତ୍ରା ଆରମ୍ଭ କଲେ।
ସାର୍, କଥା ଉଠୁଛି ଯେ ଏଇ ଯେ ରାହୁଲ ଗାନ୍ଧୀଙ୍କର ଯେଉଁ କନେକ୍ଟିଭିଟି କଥା କହୁଛନ୍ତି, କମିଯିବା କଥା, ଏ ଘଟଣା ତ ଆଜିକାର ନୁହଁ। ବେଶ କିଛି ଦିନ ଧରି ଆପଣଙ୍କୁ ଏ କଥା ମଧ୍ୟ ଅନୁଭବ କରିସାରିଛନ୍ତି।
2019 ପରଠୁ ମୁଁ ଏହା ଅନୁଭବ କରୁଛି। ତା ଆଗରୁ ମଧ୍ୟ ରାହୁଲ ଗାନ୍ଧୀଙ୍କ ସହିତ ବହୁତ ବାର ମୋତେ ଭେଟିବାର ସୁଯୋଗ ମିଳିଛି ଯେ 2019 ପରଠୁ ଯେତେ ଆମେ ଦେଖୁଛୁ, ଅନୁଭବ କରୁଛୁ ଦୀର୍ଘ 6 ବର୍ଷ ଧରିକି ଏବଂ ଅନୁଭବ କରୁଛୁ ମଧ୍ୟ, ସେଠି କେ.ସି. ବେଣୁଗୋପାଳଜୀ ଅଛନ୍ତି ସଂଗଠନ ସମ୍ପାଦକ, ସେ ହେଉଛନ୍ତି ଆଖି କାନ କଂଗ୍ରେସର। ସେ ତାଙ୍କ ନିଷ୍ପତ୍ତି ମଧ୍ୟ ସବୁବେଳେ ଗୋଟେ ସେହିପରି ନିଷ୍ପତ୍ତି ହେଉଛି ଯେ ଗୋଟିଏ ଇଲେକ୍ଟ୍ରାଲ ରାଜନୀତି ହେଉଛି जो जीता वो सिकंदर। ଆମେ ଜିତିଲେ ସିନା ଲୋକଙ୍କ ସେବା କରିବା। ଯଦି ଆମେ ଜିତିବା ପାଇଁ ଯାହା ଆବଶ୍ୟକତା ଅଛି ଏବଂ ଇଲେକ୍ଟ୍ରାଲ ପଲିଟିକ୍ସରେ ଯେଉଁମାନେ ଜିତିଥାନ୍ତି, ତାଙ୍କର ସମ୍ମାନ ଲୋକଙ୍କ ପାଖରେ ଥାଏ। ଯେଉଁମାନେ ବାରମ୍ବାର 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 ନିର୍ବାଚନ ପରାଜୟ ବରଣ କରିଥାନ୍ତି, ତାଙ୍କ ଉପରେ ଲୋକଙ୍କ ଆସ୍ଥା ନଥାଏ ଯେ ନିଜେ ଗୋଟେ ନିର୍ବାଚନ ମଣ୍ଡଳୀ ଭିତରେ ହେଇପାରୁନାହାନ୍ତି, ସେମାନେ କ'ଣ ବାହାରକୁ ଆସିବେ? ଆପଣ ଦେଖନ୍ତୁ, ଓଡ଼ିଶା କଂଗ୍ରେସ ଦଳ ଯେଉଁମାନେ ଆସି ମଞ୍ଚ ଉପରେ ବସୁଛନ୍ତି, ସାମ୍ନାରେ ବସୁଛନ୍ତି, ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ କହୁଛି, ଯଦି ସେମାନେ ମଞ୍ଚ ଛାଡ଼ିବେନି, ତାହେଲେ ନୂଆ ଯୁବକ କେମିତି ଯିବେ ଭିତରକୁ? ଏବଂ ସେଇମାନେ ହିଁ ଦୀର୍ଘ 25 ବର୍ଷ ଧରି, 27 ବର୍ଷ ଧରି ଆମେ ହାରିଛୁ କଂଗ୍ରେସ ଦଳରେ, କିନ୍ତୁ ସେମାନଙ୍କ ନାଁ ଆଗରେ ଥିବ, ସେମାନେ ଆଗେ ଥିବେ। ମୁଁ ଇଏ କଥା କଂଗ୍ରେସକୁ ସୁଧାରିବା ପାଇଁ କହୁଛି, ମୋର ବ୍ୟକ୍ତିଗତ କୌଣସି ସ୍ୱାର୍ଥ ନାହିଁ ଯେ ହୁଏତ କେହି ମୁହଁରେ କହିପାରନ୍ତି ନାହିଁ, କେହି ଟିଭିରେ ଆଲୋଚନା କରିପାରିବେ ନାହିଁ, କେହି ଚିଠି ଦେଇପାରିବେ ନାହିଁ, କିନ୍ତୁ ମହମ୍ମଦ ମୋକିମ୍ ଏପରି ଏକ ବ୍ୟକ୍ତି, ମୁଁ ସଦା ସର୍ବଦା ନିଷ୍ଠାପର ଭାବରେ କାମ କରୁଛି ଦଳ ପାଇଁ ଏବଂ ଯେଉଁଠି କଂଗ୍ରେସ ହେଇପାରୁନଥିଲା କଟକରେ, ସେ ସିଟ୍ଟାକୁ ମୁଁ କଂଗ୍ରେସ ପାଇଁ ଦେଇଛି, ଯୋଡ଼ିଛି କଂଗ୍ରେସ ପାଇଁ। ତେଣୁ ଦଳକୁ ଆଡ଼୍ କରିବାରେ ମୋର ଭୂମିକା ଅଛି। ପରବର୍ତ୍ତୀ ଅବସ୍ଥାରେ ଝିଅ ନିର୍ବାଚିତ ହେଲା ପରେ ସାରା ଓଡ଼ିଶାରେ ଯେଉଁଠି ଲୋକ ଡାକୁଛନ୍ତି, କଂଗ୍ରେସ ଲୋକ ତାକୁ ଚାହୁଁଛନ୍ତି, କଂଗ୍ରେସକୁ ଏନକରେଜ୍ କରିବା ପାଇଁ ଯାଉଛି, ବିଧାନସଭା ଭିତରେ, ବିଧାନସଭା ବାହାରେ ତା ପରଫର୍ମ କରୁଛନ୍ତି। ସୋ ଆମେ ସେ ପରିବାରରୁ ଆସିଛୁ। ଆମ ଭିତରେ ଗୋଟେ ମୋ ମନରେ ଗୋଟେ ବିହାର ନିର୍ବାଚନ ଆଉ ଆମ ଉପନିର୍ବାଚନ ପରେ ଗୋଟେ ମନରେ ଜାଗ୍ରତ ହେଇଛି।
ଏଇଠି ଗୋଟେ ଉପନିର୍ବାଚନ କଥା ଆସିଲା ଯେହେତୁ, ସେ ପ୍ରସଙ୍ଗରେ କହିବାକୁ ଚାହିଁବି ଯେ ଆପଣଙ୍କୁ ଉପନିର୍ବାଚନରେ ଡାକିଲେନି। ଆପଣ କହିଲେ ଗତ ନିର୍ବାଚନ ପରେ ଆପଣ ଯେଉଁଠିକି ଡାକିଛନ୍ତି ଯାଇଛନ୍ତି, କ୍ୟାମ୍ପେନିଂ କରିଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପ୍ରଚାର କରିଛନ୍ତି, କିନ୍ତୁ ଗତ ଉପନିର୍ବାଚନକୁ ମାଗିଲେ, ଡାକିଲେ ନାହିଁ। କ'ଣ କାରଣ ହେଇପାରେ ବୋଲି ଭାବିଲେ? ଏବଂ ସେଇଟା ହିଁ ଗୋଟେ ମୁଖ୍ୟ ଅସନ୍ତୋଷ ହେଇପାରେ କି ଯେ ମହମ୍ମଦ ମୋକିମ୍ ଏବଂ ତାଙ୍କ ଝିଅ କ'ଣ ଠେସା ହେଇଗଲେ?
ଦେଖନ୍ତୁ, ଯେଉଁମାନଙ୍କ ଗୋଡ଼ ତଳେ ମାଟି ନଥାଏ, ଆପଣ ତାକୁ କହିବେ କ'ଣ ଠସା ହେଇଗଲା ବୋଲି। ଯେଉଁମାନେ ମାଟିକୁ ଚିରିକି ବାହାରିବେ, ସେ କେବେ ବନ୍ଦ ହେଇ ରହିପାରିବେ ନାହିଁ। ତେଣୁ ମୁଁ ସେ ବିଷୟରେ କହିବିନି, କାହିଁକି ନା ସେଇଟା ତାଙ୍କର ବ୍ୟକ୍ତିଗତ ବିଚାର ଥିଲା। ସେ କିପରି ଭାବରେ ଦିଲ୍ଲୀକୁ କହିଥିଲେ ମୁଁ ଜାଣିନାହିଁ, କିନ୍ତୁ ଆମକୁ ଡକା ହେଲା ନାହିଁ। ସେଥିରେ ମୋର କ୍ଷୋଭ ନାହିଁ ଜମା, କି ମୁଁ ସେ ନିର୍ବାଚନ ପରିପ୍ରେକ୍ଷୀରେ ଜମା ଇଏ ବି ଇଣ୍ଟରଫେୟାର ବି କରିନଥିଲି। ପରବର୍ତ୍ତୀ ଅବସ୍ଥା ଯେତେବେଳେ ସେ ନିଜେ ମୁହଁ ଖୋଲିଲେ, ଧରିତ୍ରୀ ପେପର ଆଗରେ କହିଲେ ରମେଶ ଜେନା ଆଉ ମହମ୍ମଦ ମୋକିମ୍ ବିଭୀଷଣ ଭୂମିକା ନିର୍ବାହ କରିଛନ୍ତି, ମୁଁ ଗୋଟେ ଚିଠି ଶୃଙ୍ଖଳା କମିଟିକୁ ଦେଇଥିଲି। ସେ ଚିଠି ଶୃଙ୍ଖଳା କମିଟି ବାହାରକୁ ପରିପ୍ରକାଶ କଲେ, ଇଏ ଜିନିଷ ବାହାରକୁ ଆସିଲା ଯେ ଭକ୍ତ ଦାସ ଯଦି ପିସିସି ପ୍ରେସିଡେଣ୍ଟ, ଜଣେ ଘରର ମୁରବୀ, ସେ ସମସ୍ତଙ୍କୁ ବାନ୍ଧିକି ନେଇକି ଚଳିବା ଉଚିତ। ସିଏ କେଉଁ ଜିନିଷ ଟିଭି ଆଗରେ କହିବେ, କେଉଁ ଜିନିଷ ନ କହିବେ, ଏ ବିଷୟରେ ତାଙ୍କୁ ବିଚାର କରିବା ଉଚିତ ଥିଲା। ତେଣୁ ଜଣେ ମୁଁ ଘରର ମୁରବୀ ଏବଂ ବାହାରେ ଯାଇ କହିବି ଯେ ମୋ ପୁଅମାନଙ୍କ ଭିତରେ ଝଗଡ଼ା ଚାଲିଛି, ତାହେଲେ ଘର କଥାଟା ବାହାରକୁ ଆସିବ। ସେ ବୁଝିପାରିଲେନି ସେ ଜିନିଷଟାକୁ। ସେ ଏୟାରପୋର୍ଟରୁ ଓହ୍ଲେଇ ଓହ୍ଲେଇ ଏସବୁ ଜିନିଷ ବକ୍ତବ୍ୟ ରଖିଲେ। ସେ ତାଙ୍କ ପାଇଁ ସେ ରଖିଲେ। ମୁଁ ତା ଭିତରେ ଜମା ଇଣ୍ଟରଫିୟର କରିବାକୁ ଚାହୁଁନି। ମୋର ଗୋଟିଏ ପଏଣ୍ଟ, ସିଙ୍ଗଲ ପଏଣ୍ଟ ପ୍ରୋଗ୍ରାମ ଯେ ସୋନିଆ ଗାନ୍ଧୀ ଆ ଭିତରେ ଇଣ୍ଟରଭିନ୍ କରନ୍ତୁ। କଂଗ୍ରେସ ବିରୋଧୀ ଦଳ ଭୂମିକାରେ ଅଛି ଏବଂ ଜଣେ 83 ବର୍ଷର ବୃଦ୍ଧ ଲୋକ ଯେ ଠିକ୍ସେ ଚାଲିପାରୁନାହାନ୍ତି, ୱିଥ୍ ଡ୍ୟୁ ରେସ୍ପେକ୍ଟ ମଲ୍ଲିକାର୍ଜୁନ ଖଡ଼ଗେଜୀ ଯଦି ସଭାପତି ହେଇ ବସିବେ, ତାହେଲେ କ'ଣ ମେସେଜ ଯିବ 65% ଭାରତବର୍ଷବାସୀଙ୍କ ୟୁଥକୁ?
ସାର୍, ସେଇଟା ତ ଗୋଟେ କଂଗ୍ରେସର କଲଚର ରହିଛି। ଯେଉଁ ଲୋକମାନେ କଂଗ୍ରେସର ଗାନ୍ଧୀ ପରିବାର ସହିତ କନେକ୍ସନ୍, ଆପଣଙ୍କର କନେକ୍ସନ୍ ହେଇପାରିଲା ନାହିଁ କି ଗାନ୍ଧୀ ପରିବାର ସହିତ, ଯାହାଫଳରେ ପରଫର୍ମାନ୍ସ ଥାଇ ମଧ୍ୟ ଆପଣଙ୍କର ପରଫର୍ମାନ୍ସକୁ ରେକଗ୍ନାଇଜ୍ କରାଗଲା ନାହିଁ? ହୁଏତ ଆପଣଙ୍କ ଅଭିଯୋଗ ଅନୁଯାୟୀ ବାରମ୍ବାର ହାରିଥିବା ନେତା ଯେଉଁମାନେ ନିଜ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ଅତି ପୁଅର ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ପିସିସି ଦାୟିତ୍ୱ ଦିଆଯାଉଛି।
ଦେଖନ୍ତୁ, ମୋର ଗାନ୍ଧୀ ପରିବାରଙ୍କ ପ୍ରତି ଏବଂ ସୋନିଆ ଗାନ୍ଧୀଙ୍କ ପ୍ରତି ମୋର ବହୁତ ରେସ୍ପେକ୍ଟ ଅଛି। ରାହୁଲ ଗାନ୍ଧୀକୁ ମୁଁ ଭଲ ପାଏ ଏଥିପାଇଁ କି ସେ ଗୋଟେ ଖୋଲା ମନ ଲୋକ। କିନ୍ତୁ ତାଙ୍କୁ ମଧ୍ୟ ରାହୁଲ ଗାନ୍ଧୀ ବୁଝିବା ଆବଶ୍ୟକତା ଯେ ପରିଧି ଭିତରେ ଯେଉଁମାନେ ଅଛନ୍ତି, କୋଟେରୀ ଯେଉଁଟା କୁହାଯାଏ, ଏବଂ ଯଦି ଏ ସମୟରେ ସାଧାରଣ କର୍ମୀଙ୍କ ସହିତ ସେ ଇଣ୍ଟରାକ୍ଟ ବାରମ୍ବାର ବାରମ୍ବାର କରିବେ ନାହିଁ। ଡିଟେଲ୍ ଜିନିଷ ଯେତେ ପର୍ଯ୍ୟନ୍ତ ନ ବୁଝିବେ, ସେତେ ପର୍ଯ୍ୟନ୍ତ ଏକ ଭଲ ନିଷ୍ପତ୍ତି ନେଇପାରିବେ ନାହିଁ। ଯଦି ସେ କୋଟରୀ ପାଖରୁ ଇନଫର୍ମେସନ୍ ନେଉଥିବେ, ତାହେଲେ ସେ ଇନଫର୍ମେସନ୍ ବାଏସ୍ଡ ଇନଫର୍ମେସନ୍ ହେବ, ଯାହା ପ୍ରତିଫଳିତ ହେଇଛି ବିଗତ ଦିନମାନଙ୍କରେ।
ସାର୍, ଟିକେ ଆଗରୁ ଆପଣ କହିଲେ ଯେ ଆପଣ ଚାହୁଁଛନ୍ତି କେବଳ ସୋନିଆ ଗାନ୍ଧୀଙ୍କ ଆଟେନସନ୍ ଡ୍ର କରିବା ଲାଗି ସୋନିଆ ଗାନ୍ଧୀ ଇଣ୍ଟରଭିନ୍ କରନ୍ତୁ, ବୁଝନ୍ତୁ। କିନ୍ତୁ ସାଧାରଣତଃ ଯଦି ଆମେ ଦେଖିବା ଇତିହାସରେ ଯେ ସୋନିଆ ଗାନ୍ଧୀ ବା ଗାନ୍ଧୀ ପରିବାର ଇଣ୍ଟରଭେନସନ୍ ବହୁତ କମ୍ ରହିଥାଏ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣ ଯଦି ସେଇଭଳି ଷ୍ଟାଚର ଲୋକ ନ ହେଇଛନ୍ତି, ଯେମିତି କର୍ଣ୍ଣାଟକର ସିଚୁଏସନ୍ ଭଳି। ତେଣୁ ଆପଣ ଯଦି ପ୍ରକୃତରେ ଯଦି ସେମାନେ ରେସ୍ପଣ୍ଡ ନ କରନ୍ତି ବା ଆପଣଙ୍କର ଗ୍ରିଭାନ୍ସକୁ ନ ଶୁଣନ୍ତି, ଆପଣଙ୍କ ପାଖରେ ବିକଳ୍ପ କ'ଣ ରହିବ?
ଦେଖନ୍ତୁ, ମୋର ବିଶ୍ୱାସ ଅଛି କଂଗ୍ରେସ ଦଳ ପ୍ରତି। ଆମର ବହୁତ ସାକ୍ରିଫାଇସ୍ ଅଛି କଂଗ୍ରେସ ଦଳ ପାଇଁ ଏବଂ ମୁଁ ପୁରା କ୍ୟାରିୟର ମୋର ବିରୋଧୀ ଦଳ ଭୂମିକାରେ ନିର୍ବାହ କଲି, ବହୁତ ସଫରର ମଧ୍ୟ ହେଇଛି, କିନ୍ତୁ କଂଗ୍ରେସକୁ ବିମୁଖ ହେଇନି ମୁଁ। ତେଣୁ ମୋର ଗୋଟେ ଗ୍ରିଭାନ୍ସ ଯାଇଛି ସୋନିଆ ଗାନ୍ଧୀଙ୍କ ପ୍ରତି। ମୁଁ ଖୋଲାଖୋଲି ଭାବେ ସବୁ CWC ମେମ୍ବରକୁ ମଧ୍ୟ ଚିଠି ଦେଇଛି ଯେ ୟା ଉପରେ ଆଲୋଚନା କରାଯାଉ। ଯଦି CWC member Sonia Gandhi, Rahul Gandhi, ତେଣୁ କାହା ନଜରରେ ଗୋଟେ ପଡ଼ିବ ନିଶ୍ଚୟ ରୂପେ। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଯେ କଂଗ୍ରେସ ଦଳ ଯେଉଁ ଚିଠିରେ ମୁଁ ଯେଉଁ ଭାଷା ଲେଖିଛି, ସତ୍ୟ କଥା ଲେଖିଛି ଏବଂ ତାକୁ ସେ ପଜିଟିଭ୍ ୱେରେ ନେଇକି କିପରି ଭାବରେ ସମସ୍ତଙ୍କ ବେଦନାକୁ ଶୁଣିବା ପାଇଁ ଯେଉଁ ବ୍ୟବସ୍ଥା ତା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ସାର୍, କଥା ହେଉଛି ଗୋଟେ କିଛି ସମୟ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ମହମ୍ମଦ ମୋକିମ୍ ନିଜେ ଗୋଟେ ଦଳ ଗଢ଼ିବେ, କାରଣ ମହମ୍ମଦ ମୋକିମଙ୍କର କନେକ୍ଟିଭିଟି ରହିଛି, କଂଗ୍ରେସର କିଛି କର୍ମୀ ରାଜ୍ୟବ୍ୟାପୀ ସମସ୍ତଙ୍କ ସହିତ ଇଏ ରହିଛି, ଏଭଳି ଗୋଟେ ଚର୍ଚ୍ଚା ରହିଛି। କେତେ ଦୂର ଏ କଥାର ସତ୍ୟାସତ୍ୟ ରହିଛି?
ୟା ଉପରେ କିଛି ଆଲୋଚନାର ଆବଶ୍ୟକତା ନାହିଁ। ଆମେ କଂଗ୍ରେସ ଦଳ ଭିତରେ ଅଛୁ। ଆମ ସୁପ୍ରିମକୁ ଆମେ ଚିଠି ଦେଇଛୁ ଏବଂ ଆଶା କରୁଛୁ ୟାର ଗୋଟେ ସମାଧାନ ହେବ ଏବଂ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଦେଖନ୍ତୁ, ଗୋଟିଏ ସ୍ପାର୍କରେ ବହୁତ କିଛି ହେଇଯାଏ। କେହି ତ ଗୋଟେ ବାନ୍ଧିବ ବିଲେଇ ବେକରେ ଘଣ୍ଟା। ମୁଁ ସେ ଚିନ୍ତା କରିକି ବସିଛି ଯେ କଂଗ୍ରେସକୁ ହୁଏତ ବହୁତ ଲୋକ ବହୁତ ଜିନିଷ ଭେଣ୍ଟିଲେଟ୍ କରିପାରନ୍ତି ନାହିଁ, ତାଙ୍କୁ ଭୟ ଥାଏ ତାଙ୍କ ପଦବୀର, ତାଙ୍କର କାର୍ଯ୍ୟକ୍ରମର। ମୁଁ ସେ ଭୟରୁ ମୁକ୍ତି ହେଇ ଗୋଟେ ପଦକ୍ଷେପ ଗ୍ରହଣ କରିଛି ଯେ କେଉଁଠି ନା କେଉଁଠି ଆପଣଙ୍କ ମାଧ୍ୟମରେ ହେଉ, ଚିଠି ମାଧ୍ୟମରେ ହେଉ, ଶୀର୍ଷ ନେତୃତ୍ୱ ଜାଣନ୍ତୁ ଯେ ଏପରି ଅଭିଯୋଗ ବର୍ତ୍ତମାନ ଆସିଲାଣି ଲୋକଙ୍କର ଏବଂ ଏହାକୁ ସୁଧାରିବା ସମୟ ଆସିଛି।
ସାର୍, ଆପଣ ତ ବର୍ତ୍ତମାନ ବିଧାୟକ ନାହାନ୍ତି, ଆପଣଙ୍କ ପାଇଁ ସହଜ ହେବ ହୁଏତ ଗୋଟେ କିଛି ଭିନ୍ନ ଧରଣର ନିଷ୍ପତ୍ତି ନେବା ଲାଗି। ଦଳ ଯଦି ଆପଣଙ୍କ କଥା ନ ଶୁଣେ, ଆପଣ ଦଳ ଛାଡ଼ିବେ, ନୂଆ ଦଳ ଗଢ଼ିବେ ବା ଅନ୍ୟ କୌଣସି ଦଳରେ ଯୋଗଦାନ କରିବେ। ବିଧାୟିକାଙ୍କର କ'ଣ ରହିବ ସେ କ୍ଷେତ୍ରରେ ତାଙ୍କର ଭୂମିକା?
କିନ୍ତୁ ଆପଣ ବହୁତ ଆଗକୁ ଚିନ୍ତା କରୁଛନ୍ତି। ମୁଁ ଚିନ୍ତା କରୁଛି କଂଗ୍ରେସଟା କିପରି ଭାବରେ ପୁନଶ୍ଚ ଗୋଟେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେବ।
ସାର୍, ଯଦି ସମାଧାନ ନ ହୁଏ?
ମୁଁ ପଜିଟିଭ୍ ସେନ୍ସରେ ଚିନ୍ତା କରିବି। ମୁଁ କାହିଁକି ଆପଣଙ୍କୁ ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଯିବି? ତେଣୁ ଆମେ ବର୍ତ୍ତମାନ ଗୋଟେ ଚିଠି ଦେଇଛେ। ଚିଠିର କ'ଣ ରିପ୍ଲାଏ ଆସୁଛି, କ'ଣ ପଦକ୍ଷେପ ଦିଲ୍ଲୀ ନେଉଛି, କ'ଣ ପଦକ୍ଷେପ ଆମେ ନେଉଛେ, କ'ଣ ପଦକ୍ଷେପ ଆମ ବନ୍ଧୁମାନେ ଅଛନ୍ତି, ଆଲୋଚନା କରିବା। ଏଟା ଆଗକୁ କ'ଣ ନିଆଯିବ ନିଷ୍ପତ୍ତି କଂଗ୍ରେସକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଁ ପଦକ୍ଷେପ ଗ୍ରହଣ କରିଛି ଆଉ ମୋର ଦୃଢ଼ ବିଶ୍ୱାସ ଯେ ମୁଁ ଷ୍ଟେପ୍ ପରେ ଷ୍ଟେପ୍ ନେବି କଂଗ୍ରେସକୁ ସୁଧାରିବା ପାଇଁ।
ସାର୍, ଏ ପ୍ରକାର ଚର୍ଚ୍ଚା ଯେତେବେଳେ ଆରମ୍ଭ ହୋଇଗଲାଣି, ଯେଉଁମାନଙ୍କ ବିରୁଦ୍ଧରେ ଆପଣ ସିଧାସଳଖ ଅଭିଯୋଗ କରିଛନ୍ତି, ଶରତ ପଟ୍ଟନାୟକ ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ ବା ଦଳର ଅନ୍ୟ କୌଣସି ଶୀର୍ଷ ନେତୃତ୍ୱ, ରାଜ୍ୟସ୍ତରୀୟ ନେତୃତ୍ୱ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି ଯେ କିଭଳି ଭାବରେ ମାମଲାଟିକୁ ମାନେ ସରଳ ଭାବରେ ମେଣ୍ଟେଇ ଦିଆଯାଇପାରିବ?
ମୁଁ କାହା ବିରୁଦ୍ଧରେ ବ୍ୟକ୍ତିଗତ ଇଏ କରିନାହିଁ। ଯେହେତୁ ସେତେବେଳେ ସେ PCC president ଥିଲେ, ତାଙ୍କ ନାଁ ନେଇଛି। ମୁଁ ତାଙ୍କର କାର୍ଯ୍ୟକ୍ରମ ନେଇଛି ଯେ ଜଣେ ଲୋକ ନିଜେ ସଫଳ ହେଇପାରୁନାହାନ୍ତି, ଓଡ଼ିଶାକୁ କିପରି ଦିଗ୍ଦର୍ଶନ ଦେବେ ଏବଂ ଆମେ ଫେଲିୟର ହେଇଛୁ। ଥରେ ନୁହଁ, ଛଅ ଛଅ ଥର ଆମେ ହାରିଲେଣି ଓଡ଼ିଶାରେ। ଭୋଟ ପରସେଣ୍ଟେଜ ଛଅ ଥର ଯାକ ଆମର କମି କମି ଯାଉଛି, ବଢ଼ିନାହିଁ।
13%ରେ ପହଞ୍ଚି
ପହଞ୍ଚିଛି। ତେଣୁ ଯେତେବେଳେ ହେଇନାହିଁ ଏବଂ ଆଜି ମଧ୍ୟ ଯିଏ ନେତୃତ୍ୱ ନେଉଛନ୍ତି ସେ ଡେଲିଭର କରିପାରୁନାହାନ୍ତି ଏବଂ ତାର ଗୋଟେ ସଦ୍ୟ ଉଦାହରଣ ଆମେ ଦେଖିଲୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ଯେଉଁ 11,000 ଭୋଟରେ ହାରିଥିଲେ ଗତ ନିର୍ବାଚନରେ ମାଝୀ, ଆମର ଯେଉଁ ଘାସିରାମ ମାଝୀ ସ୍ୱାଧୀନ ଠିଆ ହେଇକି। ଏ ନିର୍ବାଚନରେ କଂଗ୍ରେସ ଦଳ ତାଙ୍କ ପଛରେ ଠିଆ ହେଲା ଏବଂ ସେ ହାରିଲେ 83,000 ଭୋଟରେ। ଆମେ ହାରିଥାନ୍ତୁ ଠିକ୍ ଅଛି, ବାଇ ଇଲେକ୍ସନ୍ ଜିତିବା କଷ୍ଟ ହୋଇଥାନ୍ତା, କିନ୍ତୁ ମାର୍ଜିନ୍ 10,000 15,000 ଭିତରେ ହେଇଥାନ୍ତା। ତାହେଲେ ଆମେ ଜାଣିଥାନ୍ତୁ ଯେ ଭକ୍ତବାବୁଙ୍କୁ ସେ ଅଞ୍ଚଳ ଲୋକ ଭଲ ପାଉଛନ୍ତି ଏବଂ ସେ 26 ଦିନ ସେଠି ପଡ଼ିକି ରହିଲେ ଏବଂ କଂଗ୍ରେସ ଭୋଟଟାକୁ ନେଇକି ପହଞ୍ଚେଇଲେ 70,000 କିମ୍ବା 80,000। ତା ବି ହେଲା ନାହିଁ। ତେଣୁ ତାଙ୍କ ଅଞ୍ଚଳ ଲୋକ ମଧ୍ୟ ୟାକୁ ଗ୍ରହଣ କରିନାହାନ୍ତି। ତ ମୁଁ ସେଥିପାଇଁ ଗୋଟେ ପ୍ରଶ୍ନ ପଚାରିଲି ଯେ ଯଦି ଗୋଟିଏ ନିଜ ନିର୍ବାଚନ ମଣ୍ଡଳୀରେ ଗ୍ରହଣୀୟତା ହେଉନାହିଁ ଏବଂ ତା'ର ରେସ୍ପନ୍ସିବିଲିଟି ନିଜେ ନେଉନାହାନ୍ତି ଏବଂ ପ୍ରେସ୍ କନଫରେନ୍ସ କରି ଖୁସି ଜାହିର କରୁଛନ୍ତି, ମୁଁ ଦ୍ୱିତୀୟ ପୋଜିସନକୁ ଆସିଛି। ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ଦଳ ନିଜକୁ ନିଜେ ଏଭାଲୁଏଟ୍ କରିପାରୁନାହିଁ ଏବଂ ମିଥ୍ୟା ପଳଲିକା ଦେଖେଇ, ମିଥ୍ୟା ଇଏ ଦେଖେଇକି ସେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କଂଗ୍ରେସ ହେବ ନାହିଁ।
ଯାହା ଶୁଣୁଥିଲେ ଯେ ରହିଥିଲା ମହମ୍ମଦ ମୁକିମଙ୍କ ପ୍ରଥମ ପ୍ରତିକ୍ରିୟା, ଯେତେବେଳେ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀକି। ତେଣୁ ଆଶା କରିଛନ୍ତି ହୁଏତ କଂଗ୍ରେସର ଶୀର୍ଷ ନେତୃତ୍ୱ ଏହା ଉପରେ କିଛି ଗୋଟେ ନିଷ୍ପତ୍ତି ନେବ, ଗୋଟେ ଆଲୋଚନା କରାଯିବ ଏବଂ କଂଗ୍ରେସକୁ ତୃଣମୂଳ ସ୍ତରରେ ରାଜ୍ୟଠୁ ଆରମ୍ଭ କରି ଦେଶବ୍ୟାପୀ ସୁଦୃଢ଼ କରାଯିବ, ସେ ଉପରେ ତାଙ୍କର ରହିଛି ଆଶା ରହିଛି। କିନ୍ତୁ ସବୁକିଛି ନିର୍ଭର କରୁଛି ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛନ୍ତି ସୋନିଆ ଗାନ୍ଧୀ।